ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ବାରିପଦା ଟାଉନ ଥାନା ଅଧୀନସ୍ଥ ପଶୁ ଡାକ୍ତରଖାନା ନିକଟରେ ଥିବା ୩ଟି ଲଜରେ ଅନୈତିକ କାର୍ଯ୍ୟ ଚାଲୁଥିବାର ସନ୍ଦେହ କରି ବାରିପଦା ଟାଉନ ଥାନା ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ତେବେ ଆଜି ଦିନ ୨ଟା ବେଳେ ବାରିପଦା ଟାଉନ ପୋଲିସ କ୍ରିଷ୍ଣା, ଶାନ୍ତି ଓ ଶ୍ରୀକୃଷ୍ଣା ନାମକ ୩ଟି ଲଜରେ ଏକକାଳୀନ ଚଢ଼ାଉ କରିଛି। ଚଢ଼ାଉ ବେଳେ ଆପତ୍ତିଜନକ ଅବସ୍ଥାରେ ପୋଲିସ ୧୫ ଜଣ ଝିଅ ଓ ୧୫ ଜଣ ପୁଅଙ୍କ ସହିତ ୪ ଜଣ ଲଜ୍ କର୍ମଚାରୀଙ୍କୁ ମଧ୍ୟ ଥାନାକୁ ନେଇଛି। ବହୁଦିନରୁ ଏହି ଲଜ୍ଗୁଡ଼ିକରେ ଅନୈତିକ କାର୍ଯ୍ୟ ଚାଲୁଥିବାର ଅଭିଯୋଗ ହୋଇଆସୁଥିଲା। ତେବେ ବଡ଼ଦିନ ଓ ନୂଆବର୍ଷକୁ ନଜରରେ ରଖି ପୋଲିସ ପକ୍ଷରୁ ଏଭଳି ଅତିରିକ୍ତ ଚଢ଼ାଉ କରାଯାଇଛି। ଧରାପଡ଼ିଥିବା ୩୦ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି ବାରିପଦା ସଦର ଏସ୍ଡିପିଓ କେ କେ ହରପ୍ରସାଦ। ତେବେ ବାରିପଦା ସହିତ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ଥିବା ସନ୍ଦେହଜନକ ଲଜ୍ଗୁଡ଼ିକରେ ଆଗାମୀ ଦିନରେ ଜୋରଦାର ଚଢ଼ାଉ ହେବାର ସୂଚନା ମିଳିଛି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।